ବର୍ତ୍ତମାନର ବଡ଼ ଖବର, ଘନ କୁହୁଡ଼ି ଯୋଗୁଁ ଦୁଇଟି କାର୍ ମଧ୍ୟରେ ଦୁର୍ଘଟଣା, ତିନି ଆହତ। ଏଭଳି ଘଟଣା ଘଟିଛି ଭଦ୍ରକ ଗେଲପୁର ଛକ ନିକଟରେ। କାର୍ ଦୁଇଟି ଭୁବନେଶ୍ୱରରୁ କଲିକତା ଅଭିମୁଖେ ଯାଉଥିବା ସୂଚନା ମିଳିଛି। ଭଦ୍ରକ ଦେଇ ଯାଉଥିବା 16 ନମ୍ବର ଜାତୀୟ ରାଜପଥର ଗେଲପୁର ଛକ ନିକଟରେ ଦୁଇଟି କାର୍ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ବୋଲି ଅନୁମାନ କରାଯାଉଛି। ଘନ କୁହୁଡ଼ି ଯୋଗୁଁ ସମ୍ପ୍ରସାରଣ ଜାତୀୟ ରାଜପଥର ନିର୍ମାଣ କାମ ଚାଲୁଥିବା ବେଳେ ଜାଣିପାରିନଥିଲେ ଡ୍ରାଇଭର ଜଣକ। କୁହୁଡ଼ି ଏତେ ମାତ୍ରାରେ ଥିଲା ଯେ କିଛି ଦେଖାଯାଉନଥିବା ବେଳେ ଏହି ଦୁର୍ଘଟଣା ହୋଇଥିଲା। ତେବେ ଏଥିରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ ତିନି ଜଣ ଆହତ ଥିବା ବେଳେ ଅନ୍ୟମାନେ ସୁସ୍ଥ ଅଛନ୍ତି। ପୁଣି ଥରେ କହି ରଖୁଛୁ, ଘନ କୁହୁଡ଼ି ଯୋଗୁଁ ଦୁଇଟି କାର୍ ମଧ୍ୟରେ ଦୁର୍ଘଟଣା, ତିନି ଆହତ। ଏ ଘଟଣାଟି ଘଟିଛି ଭଦ୍ରକ ଗେଲପୁର ଛକ ନିକଟରେ। Bureau report, AT news.